ରାତି ପାହିଲେ ବଡ଼ଦିନ। ପ୍ରଭୁ ଯୀଶୁଙ୍କର ଏହି ବଡ଼ଦିନକୁ ବେଶ୍ ଆଡ଼ମ୍ବରରେ ମନାଉଛନ୍ତି ଖ୍ରୀଷ୍ଟିଆନ ସମ୍ପ୍ରଦାୟ। ଚର୍ଚ୍ଚରେ ଚାଲିଛି ପ୍ରସ୍ତୁତି। ରଙ୍ଗୀନ ପ୍ଲାଷ୍ଟିକ ବେଲ୍, କାଗଜ, ବେଲୁନ, ଫୁଲ ଏବଂ ବିଭିନ୍ନ ସାଜସଜ୍ଜା ସାମଗ୍ରୀରେ ଚାଲିଛି ସଜବାଜ। ବେଶ୍ ସୁନ୍ଦର ଭାବେ ସଜା ହେଉଛି ଖ୍ରୀଷ୍ଟମାସ ଟ୍ରିକୁ। ଫୁଲ ଏବଂ କ୍ୟାଣ୍ଡେଲରେ ସାଇତା ହେବାରେ ଲାଗିଛି। ସମସ୍ତେ ବେଶ୍ ଉତ୍ସାହ ଏବଂ ଉଦ୍ଦୀପନାର ସହ ଅପେକ୍ଷା କରିଛନ୍ତି କାଲିର ଦିନଟିକୁ। ପାଦ୍ରୀଙ୍କ କହିବା ଅନୁଯାୟୀ, ପ୍ରଭୁ ଯୀଶୁଙ୍କର ଜନ୍ମତିଥିକୁ ମନ ପକାଇବା ଉଦ୍ଦେଶ୍ୟରେ ସମଗ୍ର ଦେଶବାସୀ ଲାଗିପଡ଼ିଛନ୍ତି କାଲି ନିମନ୍ତେ ସଜବାଜରେ।
ଆମେ ଆରମ୍ଭ କରୁଛୁ ଆମର ଖ୍ରୀଷ୍ଟମାସ ସେଲିବ୍ରେସନ୍ ପାଇଁ ପ୍ରସ୍ତୁତି। ଆଜି ଆମେ ସମସ୍ତେ ବହୁତ ଖୁସି, କାରଣ ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମତିଥି ଆମେ ପାଳନ କରିବା ପାଇଁ ଯାଉଅଛୁ, ଯାହା ଆଜି ଆମର ଠିକ୍ ରାତ୍ର 10ଟା ସମୟରେ ଆମେ ଆରମ୍ଭ କରିବୁ। 10ଟାରୁ 11ଟା ପର୍ଯ୍ୟନ୍ତ ଆମର କ୍ୟାରୋଲ ସିଙ୍ଗିଂ, ଈଶ୍ୱରଙ୍କର ଜୟଗୀତ ଆମେ ଗାନ କରିବୁ। ତାପରେ 11ଟାରୁ ସକାଳ 2 PM ପର୍ଯ୍ୟନ୍ତ ଆମର ପ୍ରାର୍ଥନା, ମହାଦିବ୍ୟ ଯଜ୍ଞ ଅଛି, ଯେଉଁ ସମୟରେ ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମତିଥିକୁ ଆମେ ସ୍ମରଣ କରିବୁ, ଯାହାକି 2014 ସାଲ ପୂର୍ବେ ବେଥଲେହେମରେ ଯୀଶୁ ଜନ୍ମଗ୍ରହଣ କରିଥିଲେ। ଯୀଶୁ ଈଶ୍ୱର ଥିଲେ, ଈଶ୍ୱର ମନୁଷ୍ୟ ହେଲେ ଏବଂ ଆମମାନଙ୍କ ଭିତରେ ସେ ବାସ କଲେ। ଆମମାନଙ୍କୁ ପାପରୁ ପରିତ୍ରାଣ ଦେବା ଉଦ୍ଦେଶ୍ୟରେ ସେ ଜନ୍ମଗ୍ରହଣ କଲେ। ସେଥିପାଇଁ ଆଜି ବିଶ୍ୱ ସାରା ଆମେ ସମସ୍ତେ ଖୁସି। କେବଳ ଆମ ଖ୍ରୀଷ୍ଟିଆନ ଜନତା ନୁହଁ, ସମଗ୍ର ପୃଥିବୀ ମଧ୍ୟ ଏହି ବଡ଼ଦିନ ମହୋତ୍ସବରେ ଉଲ୍ଲସିତ ହେଉଛନ୍ତି।
କାଲିର ଦିନଟି କେବଳ ଖ୍ରୀଷ୍ଟିଆନମାନଙ୍କ ପାଇଁ ନୁହେଁ, ବରଂ ସମଗ୍ର ମନୁଷ୍ୟ ସମାଜ ନିମନ୍ତେ। ଛୁଆଙ୍କ ମୁଖରେ ହସ ଫୁଟାଇବା ପାଇଁ ଉପହାର ଆୟୋଜନ ହେବା ସହ ପ୍ରେୟାରର ଆୟୋଜନ ହୋଇଛି। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସିଦ୍ଧେଶ୍ୱର ପଣ୍ଡାଙ୍କ ସହିତ ତପସ୍ୱିନୀଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।